ଦର୍ଶକ ବନ୍ଧୁ ନମସ୍କାର, ମୁଁ ସୁଦର୍ଶନ ରଥ ଆପଣମାନଙ୍କୁ ପ୍ରତ୍ୟେକ ଦିନ ଭଳି ଆଜିର ଏହି ରାଶିଫଳ ପର୍ଯ୍ୟାୟକୁ ଆପଣଙ୍କୁ ସ୍ୱାଗତ ଜଣାଇ ଆଜିର ରାଶିଫଳ ଆରମ୍ଭ କରିବାକୁ ଯାଉଛି। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓଟି ଦୟାକରି ଶେଷ ପର୍ଯ୍ୟନ୍ତ ଦେଖି ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଘଣ୍ଟି ବଟନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଭିଡ଼ିଓଟି ଆପଣଙ୍କ ପାଖେ ଯାଇ ସଠିକ୍ ସମୟରେ ପହଞ୍ଚି ପାରିବ। ତେବେ ଜାଣିବା ଆସନ୍ତୁ ଆଜି ଦିନଟି। ଆଜି ହେଉଛି ମେ ମାସ 20 ତାରିଖ 2022 ମସିହା ଶୁକ୍ରବାର, ବୃଷ 6 ଦିନ, ବୈଶାଖ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି, ଉତ୍ତରାଷାଢ଼ ନକ୍ଷତ୍ର ଓ ଧନୁରାଶି। ପ୍ରଥମେ ରାଶିଫଳ ଆରମ୍ଭ କରିବା ମେଷ ରାଶିରୁ। ଆଜି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର କୌଣସି ବନ୍ଧୁମାନଙ୍କର ଗହଳ ଚହଳ ମଧ୍ୟରେ ଆପଣ ବ୍ୟସ୍ତତା ଅନୁଭବ କରିପାରନ୍ତି। କୌଣସି ଜଣେ ବନ୍ଧୁଙ୍କର ବିଚାରହୀନ ମନ୍ତବ୍ୟକୁ କେନ୍ଦ୍ର କରି କିଛିଟା ପରିବାରରେ ଆପଣଙ୍କ ସାମୟିକ ଉତ୍ତେଜନା ତଥା ଝଗଡ଼ା ଲାଗିବାର ସମ୍ଭାବନା ରହିଅଛି। ତେଣୁ ନିଜକୁ ସେଥିରୁ ନିବୃତ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏକ ନିର୍ଦ୍ଦିଷ୍ଟ ଦିଗରେ ଆପଣଙ୍କର ଖର୍ଚ୍ଚ କରିବାକୁ ରଖିଥିବା କିଛି ଅର୍ଥ ବା ଟଙ୍କା ଆପଣଙ୍କର ଭିନ୍ନ ବାଟରେ ଖର୍ଚ୍ଚ ହୋଇଥିଲା ଭଳି ପରିସ୍ଥିତି ଉପୁଜିବ, ଯାହାଦ୍ୱାରା ଆପଣଙ୍କୁ ଆର୍ଥିକ ସଙ୍କଟର ସାମ୍ନା କରିବାକୁ ପଡ଼ିପାରିବ ଭବିଷ୍ୟତରେ। କର୍ମକ୍ଷେତ୍ରରେ ସାଧାରଣ ଭୁଲ କାରଣରୁ ଆପଣଙ୍କୁ ମଧ୍ୟ ଅନୁତପ୍ତ କରିବାକୁ ପଡ଼ିପାରିବ। ଦିନଟି ଆପଣଙ୍କୁ ମଧ୍ୟମ ଫଳ ପ୍ରଦାନ କରିବ। ବୃଷ ରାଶିର ବ୍ୟକ୍ତିମାନଙ୍କର ପୂର୍ବ ଯୋଜନା ଅନୁସାରେ ଆପଣ ଯାହା ଆଶା କରିଥିବେ ତାହା କିଛି ଭଣ୍ଡୁର ହେଲା ଭଳିଆ ପରିସ୍ଥିତି ସୃଷ୍ଟି ହେବ, ଯାହାଦ୍ୱାରା ମାନସିକ ଅସ୍ଥିରତା ମଧ୍ୟ ଆପଣଙ୍କର ସୃଷ୍ଟି ହେବ। ଅର୍ଥନୈତିକ କାରବାର ତଥା ସେଥିରେ କୌଣସି ବାବଦରେ କାର୍ଯ୍ୟକ୍ରମ, ଆଲୋଚନା ଚକ୍ର, ସଭା ସମିତି ତଥା ଆମଦାନୀ, କଳା କାରିଗରୀ କ୍ଷେତ୍ରରେ ଆପଣଙ୍କୁ ଆଜି ବିଶେଷ ସଫଳତା ପ୍ରାପ୍ତି ହେବ। ପରିବାରରେ ମାଙ୍ଗଳିକ କାମ ସକାଶେ ଆପଣଙ୍କର ତତ୍ପରତା ଦେଖାଦେଇପାରେ। ବିବାଦୀୟ ପରିସ୍ଥିତି ତଥା ମାଲି ମକଦ୍ଦମା, ପ୍ରତିଯୋଗିତା ଆଦି କ୍ଷେତ୍ରରେ ଆପଣଙ୍କୁ ଆଜି ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଦିନଟି ଆପଣଙ୍କର ଅତ୍ୟନ୍ତ ମଙ୍ଗଳମୟ ସାବ୍ୟସ୍ତ ହେବ। ମିଥୁନ ରାଶିର ବ୍ୟକ୍ତିମାନଙ୍କର କିଛିଟା କାମ ଆପଣଙ୍କ ସକାଶେ ବହୁତ ଅର୍ଥ ବ୍ୟୟର ସମ୍ଭାବନା କରାଇବ। ସାହାଯ୍ୟ ତଥା ସମର୍ଥନ ପାଇଲେ ମଧ୍ୟ ଆପଣ କାମ ସକାଶେ ହନ୍ତସନ୍ତ ଆଜି ହେବାକୁ ପଡ଼ିବ ବା ବାଧ୍ୟ ହେବେ। ଆପଣଙ୍କ ସାଧାରଣ କଥାକୁ କେନ୍ଦ୍ର କରି କିଛିଟା ସାମୟିକ ସମ୍ପର୍କ ହାନି ଯୋଗୁଁ ଆପଣଙ୍କୁ ମଧ୍ୟ ଚିନ୍ତା ପ୍ରକଟ କରିବା ପରିସ୍ଥିତି ସୃଷ୍ଟି ହେବ। କିଛି ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ହେଉ, କଳା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ ତଥା ସଙ୍ଗୀତ ଏବଂ ନୃତ୍ୟ, ଚଳଚ୍ଚିତ୍ର ଆଦି କ୍ଷେତ୍ରରେ ଆପଣଙ୍କୁ ଆଜି ଅତ୍ୟନ୍ତ ଭଲ ତଥା ସମସ୍ୟାର ସମାଧାନ ହେବା ସହ ଆପଣଙ୍କୁ ଆଜି ପ୍ରଶଂସା ଭାଜନ କରାଇବ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି କିଛି କାର୍ଯ୍ୟସିଦ୍ଧି, ଆପଣଙ୍କର ଅର୍ଥଲାଭ ଆଉ କର୍ମକ୍ଷେତ୍ରରେ ସମସ୍ୟା ସମାଧାନ ହେତୁ ଆପଣଙ୍କ ମାନସିକ ସ୍ତରରେ ଆପଣ ଆଜି ଖୁସି ଅନୁଭବ କରିବେ। ପାରିବାରିକ କ୍ଷେତ୍ର, ଲୋକ ସମ୍ପର୍କ ତଥା ଆନୁଷ୍ଠାନିକ କାର୍ଯ୍ୟ ସକାଶେ ଆପଣଙ୍କର ପ୍ରତିକୂଳ ପରିସ୍ଥିତି କିଛିଟା ସୃଷ୍ଟି ହେବ, ଯାହାଦ୍ୱାରା ଆପଣଙ୍କର ମାନସିକ ଅଶାନ୍ତି ବଢ଼ିବ। ପରିବହନ ଯାତ୍ରା, ଯାନବାହନ ଆଦି ଯାତ୍ରାରେ ଆପଣଙ୍କୁ କିଛିଟା ସମସ୍ୟା ବା ବ୍ୟତିକ୍ରମ ଲାଗିବ। ପ୍ରଶାସନିକ ତଥା କୌଣସି ପ୍ରଶାସନର ନୀତି ନିୟମ ଯୋଗୁଁ ଆପଣଙ୍କୁ ଆଜି କଷ୍ଟ ଅନୁଭବ କରିବେ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଆଇନ ବା ଆଧ୍ୟାତ୍ମିକ କର୍ତ୍ତା ଶନି ଗ୍ରହଙ୍କର ଦୃଷ୍ଟି ଯୋଗୁଁ ଆପଣଙ୍କ ଅଦାଲତ, ଗଣତନ୍ତ୍ର ତଥା ରାଜନୀତି କ୍ଷେତ୍ରରେ, ସାଙ୍ଗଠନିକ କ୍ଷେତ୍ରରେ ଆପଣଙ୍କୁ ଅତ୍ୟନ୍ତ ରୁଦ୍ଧିମନ୍ତ କରାଇବ। କିଛି ପଦସ୍ଥ ବ୍ୟକ୍ତିଙ୍କର ସାନ୍ନିଧ୍ୟ ଲାଭ କରି ଆପଣ ଆଜି ଉଚ୍ଚ ପଦବୀ ମଧ୍ୟ ପ୍ରାପ୍ତି ହେବ, ବୈଷୟିକ ସୁଖ ପ୍ରାପ୍ତି ହେବ। ସମୃଦ୍ଧି ଦିଗରେ ମଧ୍ୟ ଆପଣଙ୍କୁ କିଛିଟା ଅନୁକୂଳ ପରିସ୍ଥିତି ସୃଷ୍ଟି ହେବ। କଳା, ସାହିତ୍ୟ, କ୍ରୀଡ଼ା ଏ ବିଷୟରେ ଆପଣଙ୍କୁ ଆଜି ବିଶେଷ ଭାବରେ ପ୍ରଶଂସିତ ତଥା ସମ୍ମାନିତ ମଧ୍ୟ ହେବାକୁ ସୁଯୋଗ ପାଇବେ। କନ୍ୟା ରାଶିର ବ୍ୟକ୍ତିମାନଙ୍କର ସାମାଜିକ ଅନୁଷ୍ଠାନରେ କିମ୍ବା କୌଣସି ଧର୍ମାନୁଷ୍ଠାନିକ କାର୍ଯ୍ୟରେ ନିଶ୍ଚିତ ଆପଣଙ୍କର ଆଜି ଅର୍ଥ କିଛି ବ୍ୟୟ କରିବେ ଏବଂ ସେଥିରେ ଖୁସି ହୋଇ ଆପଣଙ୍କୁ ମାନସିକ ଶାନ୍ତି ମଧ୍ୟ ପ୍ରାପ୍ତି ହେବ। ଜମିଜମା, ଗୃହସୀମା ନିର୍ମାଣ, କୋର୍ଟ କଚେରୀ କ୍ଷେତ୍ରରେ ଆପଣଙ୍କର କିଛି ସଙ୍କଟ ସୃଷ୍ଟି ହେବା ଭଳି ପରିସ୍ଥିତି ସୃଷ୍ଟି ହେବ। ବନ୍ଧୁଙ୍କର ମନ୍ତବ୍ୟରେ କିଛିଟା ଭିନ୍ନତା ହେତୁ ଆପଣଙ୍କର କୌଣସି କଥାର ମୀମାଂସା ସେମିତି ଆଜି ହେଲା ଭଳି ଲାଗୁନାହିଁ। ତେଣୁ ବନ୍ଧୁଙ୍କ ଦ୍ୱାରା ଆଦୃତ ବା ଆହୁତ ହୋଇ କିଛିଟା ଆପଣ କୌଣସି ମଙ୍ଗଳ କାର୍ଯ୍ୟରେ ନିଜକୁ ନିୟୋଜିତ ଯଦି କରିପାରନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଆଜି ମାନସିକ ଶାନ୍ତି ପ୍ରାପ୍ତି ହେବ। ଦିନଟି ମଙ୍ଗଳମୟ ସାବ୍ୟସ୍ତ ହେବ। ତୁଳା ରାଶିର ବ୍ୟକ୍ତିମାନଙ୍କର ଆଜି ବିକ୍ଷିପ୍ତ କିଛିଟା ବିବାଦୀୟ ଚିନ୍ତାଧାରା ଆପଣଙ୍କ କାମକୁ ବିଶୃଙ୍ଖଳିତ କରିପାରେ। ସମ୍ପର୍କୀୟମାନେ ପୁରାତନ କଥାକୁ କେନ୍ଦ୍ର କରି କୌଣସି ଅସହଯୋଗ କରିପାରନ୍ତି। ସଭା ସମିତି, ସାଙ୍ଗଠନିକ କାର୍ଯ୍ୟ, ଗବେଷଣା ତଥା ପ୍ରତିଯୋଗିତା କ୍ଷେତ୍ରରୁ ଆପଣଙ୍କୁ ଆଶାନୁରୂପ ଫଳ ପାଇବେ। କିନ୍ତୁ ପାରିବାରିକ କ୍ଷେତ୍ର, ଅର୍ଥ ସମ୍ପର୍କ କିମ୍ବା ଯାନ୍ତ୍ରିକ ଜିନିଷରେ କାରବାରରେ ଆପଣଙ୍କ କିଛିଟା ବିଳମ୍ବ ହେତୁ ଆପଣଙ୍କ ସାମାନ୍ୟ ମାନସିକ ବ୍ୟତିକ୍ରମ ଦେଖାଦେଇପାରେ। ମୋଟାମୋଟି ଭାବେ ଦିନଟି ଆପଣଙ୍କର ସାମାନ୍ୟ କଷ୍ଟକର ହେଲେ ମଧ୍ୟ ତାହା ଆପଣଙ୍କୁ ମଙ୍ଗଳ ପ୍ରଦାନ କରିବ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର କିଛି ବୈଷୟିକ ସୁଖ ସମୃଦ୍ଧି ସଙ୍ଗକୁ ଆପଣଙ୍କୁ କିଛିଟା ଅର୍ଥନୈତିକ ଅଭିବୃଦ୍ଧି ତଥା ସାମାଜିକ କ୍ଷେତ୍ରରେ ଆପଣଙ୍କୁ ସମ୍ମାନ ପ୍ରାପ୍ତି କରାଇବ। ମନ ବୁଝିଲା ଭଳିଆ କଥା କହି ବନ୍ଧୁମାନଙ୍କୁ ଆପଣଙ୍କୁ ଆଜି ଆପଣେଇବାରେ ସଫଳ ହେବେ। ବିଗତ ଦିନର କୌଣସି ଘଟଣା ସକାଶେ ଆପଣଙ୍କର ମାନସିକ ଟେନସନ୍ ବଢ଼ିପାରେ। ମାଲି ମୋକଦ୍ଦମା ହେଉ, ଜମିଜମା କାରବାର ହେଉ, ନିର୍ମାଣ ତଥା ମୂଲ୍ୟବାନ ଜିନିଷର କିଣାବିକା କ୍ଷେତ୍ରରେ ଆପଣଙ୍କୁ ଆଜି ବିଶେଷ ସୁଫଳତା ପ୍ରାପ୍ତି ହେବ। ମୋଟାମୋଟି ଭାବେ ଦିନଟି ଆପଣଙ୍କର ଅତ୍ୟନ୍ତ ସୁଖ ସମୃଦ୍ଧିପୂର୍ଣ୍ଣ ତଥା ମାନସିକ ଶୁଭ ଫଳ ପ୍ରଦାନ କରିବା ସହିତ ଆପଣଙ୍କୁ ଆଜି କୌଣସି କ୍ଷେତ୍ରରେ ଉଚ୍ଚ ସମ୍ମାନ ପ୍ରାପ୍ତି କରାଇବ। ଧନୁରାଶିର ବ୍ୟକ୍ତିମାନଙ୍କର ଆପଣଙ୍କ ସ୍ୱାସ୍ଥ୍ୟ ସେମିତି ଆଜି ଭଲ ରହିବ ନାହିଁ। କିଛି ଆତ୍ମୀୟଙ୍କ ନିକଟରୁ ସହାନୁଭୂତି ମଧ୍ୟ ଆପଣ ଆଜି ସେମିତି ପାଇବେ ନାହିଁ। ଆପଣଙ୍କର ପାରିବାରିକ କ୍ଷେତ୍ରରେ କିଛିଟା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ଭଳି ପରିସ୍ଥିତି ଦେଖାଦେବ। ପ୍ରତିଯୋଗିତା କ୍ଷେତ୍ରରେ ବା ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ଆପଣଙ୍କୁ ଦୁଃସାହସିକ ପଦକ୍ଷେପ ନେବା ଆଜି ପାଇଁ ଠିକ୍ ହେବ ନାହିଁ। ଅର୍ଥ ତଥା ସମ୍ମାନ ମିଳିବ ଆପଣଙ୍କ ସାଙ୍ଗକୁ ମାନେ ବ୍ୟବସାୟିକ ଉନ୍ନତି ମଧ୍ୟ ଆପଣଙ୍କୁ କରାଇବ। ମୋଟାମୋଟି ଭାବେ ଆପଣଙ୍କ ଦିନଟି ଆଜି ମଧ୍ୟମ ସାବ୍ୟସ୍ତ ହେବ ତଥା ସଂଘର୍ଷପୂର୍ଣ୍ଣ ମଧ୍ୟ ରହିପାରେ। ଆପଣଙ୍କୁ ସାମାନ୍ୟ ସତର୍କତାର ସହିତ ଆଜି ଦିନଟି କାଟିବା ପାଇଁ ହେବ। ମକର ରାଶିର ବ୍ୟକ୍ତିମାନଙ୍କର ଆଜି ଆପଣଙ୍କର ପ୍ରତ୍ୟେକ ପରିସ୍ଥିତିକୁ ସହନଶୀଳତାର ସହ ସାମ୍ନା କରିବାର ଧୈର୍ଯ୍ୟ ଆପଣ ଆଜି ହାସଲ କରିବେ। ଅର୍ଥ ସଙ୍କଟ ଦୂର ହେବା ସାଙ୍ଗକୁ ଆପଣଙ୍କର କିଛିଟା ଟେକ୍ନିକାଲ କାମରେ ଆପଣଙ୍କୁ ବିଶେଷ ସୁବିଧା ପ୍ରାପ୍ତ ହେବ। ଆଉ ପୂର୍ବ ରାଗକୁ ସୁଝାଇବାକୁ ଯାଇ ନିକଟ ସମ୍ପର୍କୀୟମାନେ ଆପଣଙ୍କର ପାଖ ମାଡ଼ିବେ ନାହିଁ। ସନ୍ଦେହ ଓ ଭୁଲ ବୁଝାମଣା ହେତୁ କିଛି ସ୍ତ୍ରୀଙ୍କ ସହିତ ସେମିତି ସେଟା ସୁସମ୍ପର୍କ ଆଜି ରହିନପାରେ। ତେଣୁ ଆପଣଙ୍କୁ ଆଜି ମାନସିକ ଭାରସାମ୍ୟ ତଥା ପାରିବାରିକ ଭାରସାମ୍ୟ ରକ୍ଷା କରି କଥାବାର୍ତ୍ତା କରିବାକୁ ହେବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ବନ୍ଧୁଙ୍କ ଦ୍ୱାରା ଅନୁପ୍ରେରିତ ହୋଇ ମନୋରଞ୍ଜନ କାମରେ ଆପଣ ଆଜି ଯୋଗ ଦେଇପାରନ୍ତି। କଳା, ସାହିତ୍ୟ, ସଙ୍ଗୀତ ତଥା ଚଳଚ୍ଚିତ୍ର କ୍ଷେତ୍ରରେ ଆପଣଙ୍କୁ ଉନ୍ନତ ଫଳ ପ୍ରଦାନ କରାଇବ। କିନ୍ତୁ ଆପଣ ଯେକୌଣସି କାମ କରୁଥିବେ, କୌଶଳ କ୍ରମରେ ଆପଣ କାମଟି ବନ୍ଧୁଙ୍କ ଦ୍ୱାରା କରାଇ ନେବାରେ ଆଜି ସଫଳ ହେବେ। ଆଉ ପରିବାରରେ ଛୋଟ କଥାକୁ ଧରି ବସନ୍ତୁ ନାହିଁ। ଆଜି କୌଣସି ନା କୌଣସି କାରଣରୁ ଆପଣଙ୍କୁ ସେଥିପାଇଁ ତାହା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିପାରେ। ତେଣୁ ସମସ୍ୟା ବୃଦ୍ଧି ହେବା କାରଣରୁ ଆପଣଙ୍କୁ ମଧ୍ୟ ମାନସିକ ଅଶାନ୍ତି ମିଳିବ। ତେଣୁ ସେଥିରୁ ଆପଣଙ୍କୁ ନିବୃତ୍ତ ହେବାକୁ ପଡ଼ିବ। ମୀନରାଶିର ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବାକ୍ ଅସଂଯମତା କାରଣ ଯୋଗୁଁ ଆପଣଙ୍କର ସୁସମ୍ପର୍କରେ କିଛିଟା ବ୍ୟାଘାତ ହୋଇପାରେ। ବ୍ୟବସାୟ ଲାଭାଂଶକୁ ଆପଣ ଭିନ୍ନ ଉଦ୍ଦେଶ୍ୟରେ ବିନିଯୋଗ କରିବେ, ଯାହାଦ୍ୱାରା ପରବର୍ତ୍ତୀ ମୁହୂର୍ତ୍ତରେ ଆର୍ଥିକ ସଙ୍କଟ ମଧ୍ୟ ଦେଖାଦେଇପାରେ। ଆଲୋଚନା ମାଧ୍ୟମରେ ଆପଣଙ୍କ ପାରିବାରିକ ବୁଝାମଣା ସମ୍ପର୍କରେ କିଛିଟା ଉନ୍ନତି ପରିଲକ୍ଷିତ ହେବ। କର୍ମକ୍ଷେତ୍ର କିମ୍ବା ପ୍ରଶାସନିକ ସ୍ତରରେ ଶୃଙ୍ଖଳାକୁ ଅଗ୍ରାଧିକାର ଦେଇ ଆପଣ ପ୍ରତ୍ୟକ୍ଷରେ ବା ପରୋକ୍ଷରେ ନିଶ୍ଚିତ ଭାବରେ କିଛି ଶତ୍ରୁତା ଅର୍ଜନ କରିବା, ତେଣୁ ସେଥିରୁ ଆପଣଙ୍କୁ ନିବୃତ୍ତ ହେବାକୁ ପଡ଼ିବ, ସତର୍କ ମଧ୍ୟ ରହିବାକୁ ହେବ। ଏ ଥିଲା ଆପଣମାନଙ୍କ ସମସ୍ତଙ୍କର ଆଜି ଦିନର ମୋଟାମୋଟି ରାଶି। ରାଶି ଅନୁସାରେ ରାଶିଫଳ ନିଶ୍ଚିତ ଭାବରେ ଆପଣଙ୍କର ଭୋଗ ହେବ। ତେଣୁ ଏଥିପାଇଁ ଆପଣ ମାନେ ସଜାଗ ରହି କାର୍ଯ୍ୟ କଲେ ଦିନଟି ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଦୟାକରି କମେଣ୍ଟ ବକ୍ସରେ ସମସ୍ତଙ୍କୁ ଅନୁରୋଧ, ଜୟ ଜଗନ୍ନାଥ ଲେଖନ୍ତୁ, ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହା ଆମକୁ ଉତ୍ସାହ ପ୍ରଦାନ କରିବା ହେବ। ଜୟ ଜଗନ୍ନାଥ।